ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ତଥା ଷ୍ଟାର କ୍ରିକେଟର ବିରାଟ କୋହଲି ସୋମବାର ଟେଷ୍ଟ ଫର୍ମାଟରୁ ଅବସର ନେଇଛନ୍ତି। ଆଉ ଅବସର ନେବାର ଠିକ୍ ପରେ, ଅର୍ଥାତ୍ ଆଜି, ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ସେ ବୃନ୍ଦାବନ ଧାମ ଯାତ୍ରା କରିଛନ୍ତି। ସେଠି ସେମାନଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶକ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଛନ୍ତି ଦମ୍ପତି। ପୂର୍ବରୁ ମଧ୍ୟ ଦୁଇଥର ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ବିରାଟ ଅନୁଷ୍କା। ହେଲେ ଏବେ ତାଙ୍କ ଅବର୍ଣ୍ଣନୀୟ 14 ବର୍ଷର ଟେଷ୍ଟ କ୍ୟାରିୟରରୁ ସେ ସନ୍ନ୍ୟାସ ଗ୍ରହଣ କରିବାର ପରଦିନ ସିଧା ମହାରାଜଙ୍କୁ ଭେଟିଛନ୍ତି ବିରାଟ। ଜୀବନ ଏକ ଅଧ୍ୟାୟରୁ ବିରାଟ ବିରତି ନେବା ପରେ ମହାରାଜଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ସୋମବାର ଟେଷ୍ଟରୁ ବିଦାୟ ନେଇଥିଲେ ବିରାଟ। ମେ 12ରେ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ଭାବୁକ କ୍ୟାପସନ ଲେଖି ଟେଷ୍ଟ ମ୍ୟାଚ୍କୁ ସବୁଦିନ ପାଇଁ ବାଏ ବାଏ କହିଛନ୍ତି। ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମେ ବ୍ୟାଗି ବ୍ଲୁ ପିନ୍ଧିବାର 14 ବର୍ଷ ହୋଇଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ ମୋତେ କେଉଁ ଯାତ୍ରାରେ ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋତେ ପରୀକ୍ଷା କରିଛି, ମୋତେ ଗଢ଼ିଛି ଏବଂ ଜୀବନ ସାରା ମୁଁ ଯାହା ଶିଖିଛି ତାହା ଶିଖିଛି। ଧଳା ରଙ୍ଗରେ ଖେଳିବା ବିଷୟରେ କିଛି ଗଭୀର ବ୍ୟକ୍ତିଗତ କଥା ଅଛି। ନୀରବ ପିନ୍ଧା, ଲମ୍ବା ଦିନ, ଛୋଟ ମୁହୂର୍ତ୍ତ ଯାହାକୁ କେହି ଦେଖନ୍ତି ନାହିଁ, କିନ୍ତୁ ତାହା ସବୁଦିନ ପାଇଁ ଆପଣଙ୍କର ସହିତ ରହିଥାଏ। ଆଉ ଆଜି ଯେତେବେଳେ ଏହି ଫର୍ମାଟରୁ ଓହରି ଯାଉଛି, ଏହା ସହଜ ନୁହେଁ, କିନ୍ତୁ ଏହା ଠିକ୍ ବୋଲି ଅନୁଭବ କରୁଛନ୍ତି ବିରାଟ। ମୁଁ ଏହାକୁ ମୋର ସବୁକିଛି ଦେଇଛି ଏବଂ ଏହା ମୋତେ ଆଶାଠାରୁ ବି ବହୁତ ଅଧିକ ଫେରାଇ ଦେଇଛି। ମୁଁ କୃତଜ୍ଞତାରେ ପୂର୍ଣ୍ଣ ହୃଦୟ ସହିତ ବିଦାୟ ନେଉଛି। ଖେଳ ପାଇଁ ମୁଁ ଯେଉଁମାନଙ୍କ ସହିତ ଫିଲ୍ଡ ସେୟାର କରିଥିଲି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ମୋତେ ଏହି ରାସ୍ତାରେ କିଛି କରିଥିବାର ଅନୁଭବ କରାଇଥିଲେ। ମୁଁ ସର୍ବଦା ହସ ସହିତ ମୋର ଟେଷ୍ଟ କ୍ୟାରିୟରକୁ ପଛକୁ ଚାହିଁବି ବୋଲି ନିଜ ହୃଦୟସ୍ପର୍ଶୀ ପୋଷ୍ଟରେ ଲେଖିଛନ୍ତି ବିରାଟ। ତେବେ କ୍ରିକେଟର ସବୁଠାରୁ ଦୀର୍ଘ ଫର୍ମାଟରେ ଏକ ଉଲ୍ଲେଖନୀୟ 14 ବର୍ଷର କ୍ୟାରିୟରର ଆଜି ଅନ୍ତ ଘଟାଇଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରେ ଭାରତର ଚତୁର୍ଥ ସର୍ବାଧିକ ରନ୍ ସ୍କୋରର ଭାବରେ ଅବସର ନେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।